ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା କରିବାର କାରଣ ହେଉଛି, ଆଜି ହେଉଛି ଆମର ଖୁଦୁରୁକୁଣୀ ଓଷା, ମାନେ କୁହନ୍ତି ତଅପୋଇଙ୍କ ଓଷା, ତଅପୋଇଙ୍କ ଓଷା। ସେଥିପାଇଁ ଆମେ ଭିଡ଼ିଓଟା ବନେଇଛୁ। ଆଜି ବି ଆମ ଘରେ ମୋ ପିଇସି ନାନାଙ୍କର ଜନ୍ମଦିନ। ଆସନ୍ତୁ, ଆମ ଘରେ କେମିତି ପିଇସି ନାନାଙ୍କ ଜନ୍ମଦିନ ପାଳନ ହେଉଛି ଦେଖିବା। କହୁଥିଲୁ, ଆମେ କରିଥିଲୁ ଫାଷ୍ଟ। ୟା ଦେହରେ ପକେଇବି ଢାଳରେ ହଳଦୀ।
ନା ନା। ହଁ, ରେଡ଼ି।
ମୁଁ ପକେଇଛି।
ବଡ଼ ବାପାଙ୍କ ପାଦୁକା ଆଣିବୁ, ସିନ୍ଦୁର ଟିକେ ଆଣିବୁ।
ସେ କହିକି ଗଲା।
ଏଇଟା ଆଜି ଛଡ଼ା ହବ ୟୁଟ୍ୟୁବରେ।
ମୁଁ ଦୁଇଥର, ତୁ ଦୁଇଥର, ଦୁଇ ଚାରିଥର, ଛଥର, ସାତ। ଦେ ଦେ, ତୁ ଦୁଇଥର ଦେ। ଏ ସଞ୍ଜରେ ପଡୁଛି।
ମୁଁ ଟିକେ ମାଲଟା ଠିକ୍ କଲା ବେଳକୁ ପକେଇବ ନା ଦେଖିବା ପାଇଁ। ଦେଖ, ଟିକେ ସେଟା ସିଧା କରିବି। ଫୁଲଟେ ପକାଅ। ୱାନ୍ ହେ, ଆମ ଫୁଲ ଗୁନ୍ଥିବା ଷ୍ଟାର୍ଟ ହେଲା। ହୁଁ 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 ଇଏ ଆମ ଫୁଲ ଏଇନେ ଗୁନ୍ଥା ହବ।
ମୁଁ କେଡ଼େ ଗୋଟେ କରିବି।
ଏବେ ଆମ ମାଳ ଗୁନ୍ଥା ଶେଷ। ଏଇଟା ମୁଁ ଗୁନ୍ଥିଛି। ଦେଖନ୍ତୁ ମୋ ମାଳଟା କେମିତି ହେଇଛି, ଆପଣ ଟିକେ କମେଣ୍ଟ କରନ୍ତୁ। ଆଉ ଏଇଟା ମୋ ମାନା ନାନୀ ଗୁନ୍ଥିଛନ୍ତି। କେଉଁଠି ହେଇନି ମାଳଟା ହେଇଗଲା ଆମ ମାଳ। ଖେଚାଡ଼ି, ଶାଗ ଆଉ ବଡ଼ି, ଡାଲମା, ଇଏ କଦଳୀ ଭଜା, ସାଲାଡ଼ ହବ ବୋଲି ଥୁଆ ହେଇଛି, ପାମ୍ପଡ଼। ଦି ଜଣ ଖାଇଦିଅ, ଆମେ ସେଥିରୁ ଛାଡ଼ିକି ଯାଏ ମା ହେରିକା।
ସେ ବସୁ ମିଶି।
ଆଉ ଲୁସି ମୋ ପାଖରେ ବସିବ ଆଗ ଘରେ।
ସମସ୍ତେ ବସିଲା ବେଳକୁ।
ତାର ଆଜି ଉପାସ।
ଗୋଟେ ପିଲା ଅଛି।
ଆମର ଉପାସ, ଆମର ଖାଇବା ଉପାସ।
ତାଙ୍କର
ଆମର କାଷ୍ଟ ଉପାସ।
ଖାଇଲ ଖା, ଜନ୍ମଦିନ ଆଜି ଖା, ପେଟ ପୁରେଇକି ଖା। ମୁଁ କହିବି ଭାଇ ଖାଇବା।
ଲୁସି କାକୁଡ଼ି ଜାତକରେ ରହ।
ଆଉ ଲୁସି।
ହଁ।
ମୁଁ ପାଳଙ୍ଗି।
ତମେ ତ ମୁରୁଜ ନେଇକି ପଳେଇଲ, ମୁଁ କଣ କୋଉଥିରେ ଆଣିବ ବା? ଏପଟୁ ଆଣିବ, ତମେ ପକଉନ।
କିଏ କିଏ କରିବ ପିଲା ତୋର ଗୋଟେ ମିଷ୍ଟି ଗୀତା?
ହୁଁ, ଅପା ହେରିକି ସମସ୍ତେ।
ଇଏ ବଡ଼ ଲୋକ ମିଷ୍ଟି ତାହେଲେ।
ହୁଁ, ବଡ଼ ଲୋକଙ୍କ ସହ ଆମେ ଟିକେ ଟିକେ ଆଉ।
ତମେ ତ ଯାଆନ୍ତନି ତାଙ୍କ।
କମ୍ପ୍ଲିଟ୍। ମୁଁ ଟିକେ ମାଲଟା ଠିକ୍ କଲା ବେଳକୁ ପକେଇବ ନା ଦେଖିବା ପାଇଁ।
ଦେଖ, ଟିକେ ସେଟା ସିଧା କରିବି।
ଫୁଲଟେ ପକାଅ। ୱାନ୍ ହେ। କୃଷ୍ଣ ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତ ପୋଇ କିସ କଲା, କେମନ୍ତ ହୋଇଣ ରହିଲା। ଏମନ୍ତ କେତେ ଦିନ ଗଲା, ସାଧବ ମନେ ବିଚାରିଲା, ଏବେ କରିବା ସବିଚାର ତଅପୋଇର ବିବାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ ବଳବନ୍ତ।
ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତପୋଇ। କହନ୍ତି ସାଧବ ବଳବନ୍ତ, ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ ମାନଙ୍କୁ ଡକାଇଲା। ପ୍ରସଙ୍ଗ ମାନେ ଗଲେ ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସ୍ରୋତ ସେ ରାଜ୍ୟ ସେଇ ଭାଗ୍ୟବନ୍ତ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା। କହୁନୁ। ନର ଯେଉଁ ରୀତି ସେଇ ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ଭିଆଣ ମିଳି ବହୁତ ନାରୀଗଣ ନବୀନ ବାଣ୍ଡ ମୁଙ୍ଗୁଳିଲେ ସମସ୍ତେ। ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମାନେ, ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡକହାକ ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହ ଫେରିଲେ, ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଯାଇ ରଙ୍ଗଣୀ ମାଳତୀ ସୁଷମା ଯାଇ କାଠ ଚମ୍ପା ରଙ୍ଗ ବଣ ବକୁଳ ପିନା ସୂତ୍ରେ ଗୁନ୍ଥି ରକତ ମାଳ। ସର୍ବଜୟା ଫୁଲ ବନିଆରକୁ ମିଶାଇ ଗୁନ୍ଥିଲେ ଫୁଲମାଳ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ ପାଶେ ବସିଣ ବାଳି ମନ ବାଞ୍ଛା ନିବେଦନ ଯେ କରି ଆବରି ବସିଲେ ପୁରହଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ ସେଇ ଅନୁରୂପ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦରେ ଗୋପୀନାଥ ଚିତ୍ତ
ଆମ ଭୋଗ ଆଣିଛୁ?
ହଁ, ଆଣିଛୁ।
କଦଳୀ ଥିଲା ଆଣିନୁ?
ନା, ଦେଇଦଉନୁ।
ଭୋଗ ଆଣିନୁ? କାକୁଡି ଦେଲୁନୁ ଗୋଟେ?
ଆଣିଛି, କାକୁଡି ଫାକୁଡି ଆଣୁନି।
କାକୁଡି ଆଣିନୁ? କାକୁଡି ଦେଇକି ନହେଲେ ଆସିକି ଇଏ କଲୁନି।
ବିଷ୍ଣୁ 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 ମନରେ ଭକ୍ତି ଭକ୍ତି ଭକ୍ତି।
ପୁଣି ଆହୁରି ଯିବେ। ହଁ, ମାନେ ଭୋଗ ହେଲା, ପୂଜା ଆରମ୍ଭ ହବ।
ପୂଜା କର, ମୁଣ୍ଡ।
ହଁ, ପୁଣି ସେପଟ ତାଙ୍କ ମୁଣ୍ଡ ବିନ୍ଧା ହଉଛି।
କରି ଏମିତି ଗାର।
ରୋଜି ଫୋନରେ ହେଇଥାନ୍ତା, ଭଗବାନ ଖାଲି
ଭୋଗ
ସେ ସିଆଡ଼େ ଦେଇଥିବ ବୋଧେ।
ଯଦି ସିଗାରେଟ ଭୋଗ।
ତମ ବୁଆ କାଇଁ କରିବ? ଟଙ୍କା 200 ଦବନି?
ଆମେ ଗୋଟେ ଭିକାରୀ ନା? ଆମେ ପୁଅ ଝିଅ ବାହା କରୁଛୁ, ତମେ ଖୁସିରେ ଦଉଛ।
ମନା କରୁଛି।
ସେ ଭିଡ଼ିଓ
ତମର ଭିଡିଓ ହଉଛି।
ଭିଡିଓ ହଉଛି ତତେ ନେଇକି।
ତମେ ଭାଇରାଲ ହବ। ଏ ମୁଁ ଯିବ ପଛପଟେ ଏଠି କେତେ ମନ କରିଛି ମତେ ଭିଡିଓରେ ଆଣିବୁନି, ନ ଦେଇଦେବି, ମୁଁ ଫଟୋ ଦେବି।
ତୁ ନ ଆଇଲେ ତତେ ଆଣୁଛି।
କୁକୁର ବାଡିଆ ଅଛି।
ସିଏ ଜାଳ।
ମୁଁ ଆଣିଛି, ସେକୁ ଦେଖିଲେ କଣ କୁକୁର ଡରିକି ପଳଉଛନ୍ତି।
କୁକୁର ଆଣିଛୁ, ଏଇ ଜାଳ ହବନି। ଆଉ ମତେ ଆଣ ନା ବୋଉ, ମୋର ଯୋଉ ଅବସ୍ଥା।
ଏଠି ବଇଛି, ୟାକୁ ଆଣ।
ମୋ ଶାଶୁଘର ଲୋକ ଦେଖିଲେ ଖରା ହେଇବି।
ଏଠି ତୋ ପାଇଁ ବିଷୟରେ ଆଲୋଚନା କର। ତୋ ପାଇଁ ହଉଛି ମୋ ମା।
ଆମର କୋରା ଆଣିଛୁ ଟି?
ଦିଟା କୋରା, ଦିଟା କୋରା, ଦିଟା ପିଜୁଳି ଆଉ କଦଳୀ, କାକୁଡି।
ନା ନାନୀ, ତୁ ଆଉଛୁ। ମୁଁ କଣ ଜାଣିଛି, ପତର ଆଣି ଦଉଥିଲୁ।
ଇଏ କଲା ଭାଇନା ଦେଖି କରିକି ମନ୍ଦାର ଫୁଲ ନାନୀ ଆଜି ବଢିଆ ହେଇଛନ୍ତି, ମାନେ ମନ୍ଦାର ଫୁଲ ଦିଅନ୍ତି ନା ଲୋ ନାନୀ? ବହୁତ ମନ୍ଦାର ଫୁଲ ତୋ ପାଇଁ ଦିଅନ୍ତି।
ନାଇଁ କରୁନି।
ନା, ଇଏ ମନା କଲେ ବା। ସେ କଣ ମଙ୍ଗଳା?
ଶିବ ମଙ୍ଗଳା।
ସିଏ ଏଥିରେ ତ ମଙ୍ଗଳା ନୁହେଁ, ସେ ବା କହିଲେ, ସେ କହିଲେ ମନ୍ଦାର ଫୁଲ ଦେବେନି। ସେ ହଁ, ସେ କହିଲେ ମନ୍ଦାର ଫୁଲ ଏଥର ପଛେ ଯୋଉ କଳସରେ ଦବ, କିନ୍ତୁ ତୋ ଉପରେ ଦବନି। ଆମକୁ ଦି ତିନି ଥର ମାନେ ମନା କରିନାହାନ୍ତି।
ମୁଁ ତତେ ଆରଥରକ କହିଲି, ତୁ ଶୁଣିଲୁନି।
ମତେ କି ବକା ବକିଲେଣି ଲୋ ମାନାନି, କି ବକା ବକା।
ମଙ୍ଗଳା ମାତାଙ୍କୁ ସୁମତି ମାନେ ମଙ୍ଗଳା କହିଲେ ବାଲୁକାରେ ଦିଆହବ ମନ୍ଦାର ଫୁଲ।
ଆଉ ଯଦି ମନା କଲା ଆଉ ଦବନି।
ହଁ, ଆମେ ଦଉନୁ, ଏ ବାଜିକ ଦେଇନି ବୋଲି ଆସିକି କହିଲେ ଏଇ ବାଜିକ ଭଲ।
ହଁ, ତମେ ବନ୍ଦଉନ, ବନ୍ଦଉ।
ଏଇ ମାନେ କଣ ଗୋଟେ କହୁଥିଲେ, ଭୁଲି।
କେତେ ବର୍ଷ କଲେ ଜାଣିବୁ ଆଉ ମୋର ମନେ ନାହିଁ, ତମର ତ ଚାଲିଛି ତ।
ରୋଜି ଫୋନଟା ପଡ଼ିଯିବ ଭିତରକୁ।
ବନ୍ଧା ଲୋ, ବନ୍ଧା। ଆଉ ଆଣ।
କଣ ଆଣିବି?
ଚାଉଳ ଆଲୋ, ଚାଉଳ ପରା।
ବଡ ଗୋଟେ ହୁଳହୁଳି ପକା ମାରିକି ଚାଉଳ।
ଆମକୁ ଉଳଳି ଆସୁନି, ଯିବ କା?
ଅଳ୍ପ ଅଳ୍ପ ପକେଇଦିଅ, ଅଳ୍ପ ଅଳ୍ପ ପକେଇଦିଅ।
ଆଉ ଚାଉଳ।